ଓମ୍ ଶାନ୍ତି। 26/2/24, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା ଆଜି ମିଠେ ବଚରେ କହିଛନ୍ତି, ତୁମର ଶିକ୍ଷକ ବିଦେହୀ ଅଟନ୍ତି, ସେଥିପାଇଁ ତୁମକୁ ମନେ ପକାଇବାର ମେହନତ କରିବାକୁ ହେବ। ଯୋଗ କରି କରି ଯେତେବେଳେ ପରୀକ୍ଷା ଶେଷ ହୋଇଯିବ, ସେତେବେଳେ ଘରକୁ ଚାଲିଯିବ। ପ୍ରଶ୍ନରେ ଆଜି ବାବା କହିଛନ୍ତି, ପିଲାମାନଙ୍କୁ ଯୋଗଯୁକ୍ତ ହୋଇ ରହିବାକୁ ମେହନତ କରିବାକୁ ହେବ। କେଉଁ ପ୍ରକାରର ଧୋକାରେ କେବେ ବି ପଡ଼ିବା ଉଚିତ ନୁହେଁ। ଆଜି ଉତ୍ତରରେ କହିଛନ୍ତି ବାବା, ମୋତେ ଆତ୍ମାର ସାକ୍ଷାତକାର ହେଲା, ଝିଲମିଲ ଆଲୋକ ଦେଖିଲି। ଏଥିରେ କୌଣସି ଫାଇଦା ନାହିଁ। ଏପରି ନୁହେଁ ଯେ ସାକ୍ଷାତକାର କରିବା ଦ୍ୱାରା କିମ୍ବା ବାବାଙ୍କର ଦୃଷ୍ଟି ପଡ଼ିବା ଦ୍ୱାରା କୌଣସି ପାପ କଟିଯିବ ନା ମୁକ୍ତି ମିଳିଯିବ ନା। ଏହିଭଳି ଭାବିବା ଦ୍ୱାରା ତୁମେ ଆହୁରି ଧୋକାରେ ରହିଯିବ। ତେଣୁ ଯୋଗଯୁକ୍ତ ହୋଇ ରହିବାର ମେହନତ କର। ମେହନତ କରିଲେ ହିଁ ତୁମର କର୍ମାତୀତ ଅବସ୍ଥା ହେବ। ଏପରି ନୁହେଁ ଯେ ବାବା ଦୃଷ୍ଟି ଦେଲେ ତୁମେ ପବିତ୍ର ହୋଇଯିବ। ଏଥିପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ସିକ୍ଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ହମେଶୀ ସଭି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ, ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ବାବା ଆଜି ଧାରଣାର ପ୍ରଥମ ପଏଣ୍ଟ କହିଛନ୍ତି, ସୁଦର୍ଶନ ଚକ୍ରକୁ ଧାରଣ କରି ନିଜର ପାପକୁ ଭସ୍ମ କରିବାକୁ ହେବ। ଧ୍ୟାନ ଦିଅ, କର୍ମେନ୍ଦ୍ରିୟ ଦ୍ୱାରା କୌଣସି ପାପ କର୍ମ ନ ହେଉ। କର୍ମାତୀତ ହେବା ପାଇଁ ସ୍ୱୟଂ ମେହନତ କର। ଦ୍ୱିତୀୟ ପଏଣ୍ଟରେ ବାବା କହିଛନ୍ତି, ସାକ୍ଷାତକାର କରିବାର ଆଶା ରଖିବା ଉଚିତ ନୁହେଁ, କାରଣ ସାକ୍ଷାତକାର କରିବା ଦ୍ୱାରା ମୁକ୍ତି ମିଳିନଥାଏ, ପାପ କଟି ନଥାଏ। ତେଣୁ ସାକ୍ଷାତକାରରେ କୌଣସି ଫାଇଦା ନାହିଁ। ବାବାଙ୍କୁ ଏବଂ ଜ୍ଞାନକୁ ମନେ ପକାଇବା ଦ୍ୱାରା ହିଁ ଆତ୍ମାରୁ କଳଙ୍କି ଛାଡ଼ିବ। ଆଜିର ବରଦାନରେ ବାବା କହିଛନ୍ତି, ନିଜର ଚେହେରା ଦ୍ୱାରା ସର୍ବଶ୍ରେଷ୍ଠ ପ୍ରାପ୍ତି ଗୁଡ଼ିକର ଅନୁଭବ କରାଉଥିବା ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ସଙ୍ଗମ ଯୁଗରେ ତୁମ ବ୍ରାହ୍ମଣ ଆତ୍ମାମାନଙ୍କୁ ସର୍ବପ୍ରାପ୍ତି ସମ୍ପନ୍ନ ଭବର ବରଦାନ ମିଳିଛି। ତେଣୁ ଏହିଭଳି ବରଦାନୀ ଆତ୍ମାମାନଙ୍କୁ ମେହନତ କରିବାକୁ ପଡ଼ୁନାହିଁ। ସେମାନଙ୍କର ଚେହେରାର ଚମକ କହିଦେଉଛି ଯେ ଏମାନେ କିଛି ପାଇଯାଇଛନ୍ତି ବା ଏମାନେ ପ୍ରାପ୍ତି ସ୍ୱରୂପ ଆତ୍ମା ଅଟନ୍ତି। କେହି କେହି ପିଲାଙ୍କର ଚେହେରାକୁ ଦେଖି ଲୋକମାନେ କହିଥାନ୍ତି ଯେ ଏମାନଙ୍କର ଲକ୍ଷ୍ୟ ବହୁତ ଉଚ୍ଚ ଏବଂ ଏମାନେ ବହୁତ ଉଚ୍ଚ ତ୍ୟାଗ ମଧ୍ୟ କରିଛନ୍ତି। ଏମାନଙ୍କୁ ତୁମର ତ୍ୟାଗ ଦେଖାଯାଉଛି, କିନ୍ତୁ ଭାଗ୍ୟ ଦେଖାଯାଉନାହିଁ। ତେଣୁ ତୁମେମାନେ ଯେତେବେଳେ ସର୍ବପ୍ରାପ୍ତିର ନିଶାରେ ରହି ନିଜର ଭାଗ୍ୟର ଦର୍ଶନ କରାଇବ, ସେତେବେଳେ ହିଁ ସେମାନେ ସହଜରେ ଆକର୍ଷିତ ହୋଇ ତୁମ ପାଖକୁ ଆସିବେ। ଆଜିର ସ୍ଲୋଗାନରେ ବାବା କହିଛନ୍ତି, ଯେଉଁଠାରେ ଉମଙ୍ଗ ଉତ୍ସାହ ଏବଂ ଏକମତର ସଂଗଠନ ଅଛି, ସେଠାରେ ସଫଳତା ସଦା ବିଦ୍ୟମାନ। ସ୍ଲୋଗାନ ଆଉ ଥରେ କହିଦେଉଛି, ଯେଉଁଠାରେ ଉମଙ୍ଗ ଉତ୍ସାହ ଏବଂ ଏକମତର ସଂଗଠନ ଅଛି, ସେଠାରେ ସଫଳତା ସଦା ବିଦ୍ୟମାନ। ଓମ୍ ଶାନ୍ତି। ମେରା ବାବା।